ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କୁ ବତେଇବୁ ବିନା ଓଟିପିରେ, ବିନା ମୋବାଇଲ ନମ୍ବରରେ ଆପଣ କେମିତି ରାସନ୍ କାର୍ଡ ଡାଉନଲୋଡ୍ କରିପାରିବେ, ସେ ବିଷୟରେ ଇନଫର୍ମେସନ ଦେବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇବାକୁ ଭୁଲିବେନି। ଏଭଳି ନୂଆ ନୂଆ ଭିଡ଼ିଓ ଆମେ ନେଇ ଆସିଛୁ। ଆପଣ ନିଜେ କରିବା ସହିତ ଅନ୍ୟକୁ ମଧ୍ୟ କରିକି ଦେଖେଇ ପାରିବେ। ମୋବାଇଲରେ କରନ୍ତୁ କିମ୍ବା ଲ୍ୟାପଟପରେ କରନ୍ତୁ କିମ୍ବା କମ୍ପ୍ୟୁଟର କରନ୍ତୁ, ନିଶ୍ଚିତ ଭାବରେ ନିଜେ କରିପାରିବେ। ଘରେ ବସି, କୌଣସି ସ୍ଥାନକୁ ନ ଯାଇ ନିଜେ ଘରେ ବସି କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣ ଗୁଗୁଲରେ ସର୍ଚ୍ଚ କରିବେ NFSA। ଦେଖନ୍ତୁ, NFS ଲେଖିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏଭଳି ଇଣ୍ଟରଫେସ୍ ପଳେଇ ଆସିବ। ଦେଖନ୍ତୁ, nsf.gov.in ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଭଳି ଇଣ୍ଟରଫେସ୍ ପଳେଇ ଆସିବ। କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସୁଛି। ଟିକେ ୱେଟ୍ କରନ୍ତୁ। ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇବାକୁ ଭୁଲିବେନି। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ମଧ୍ୟ ଭିଡ଼ିଓକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। କୌଣସି ବିନା ଓଟିପିରେ ଆପଣ ରାସନ୍ କାର୍ଡ ନମ୍ବର ଥିଲେ ଆପଣ ନିଶ୍ଚିତ ଭାବରେ ଡାଉନଲୋଡ କରିପାରିବେ। ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା ସିଟିଜେନ କର୍ଣ୍ଣର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଲେଖା ଅଛି "Know your ration card status" ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଉପରେ ଆଉଟ୍ କରନ୍ତୁ, ଦେଖିବେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆସିଲା ପରେ ଦେଖନ୍ତୁ, ପ୍ରଥମେ ଏଥିରେ ରାସନ୍ କାର୍ଡ ନମ୍ବର ଦିଆଯାଇଛି। ରାସନ୍ କାର୍ଡ ନମ୍ବରକୁ ସେଇଭଳି ରହିବାକୁ ଦେବେ। ଏଠାରେ ରାସନ୍ କାର୍ଡ ନମ୍ବର ଦେବେ, ଏଠାରେ କ୍ୟାପଚା କୋଡଟି ଭରିଦେବେ। ଭରିଦେଲା ପରେ ଆପଣ ଏଠାରେ କ'ଣ କରିବେ? ଗେଟ୍ RC details ଉପରେ ଆପଣ କ୍ଲିକ୍ କରିଦେବେ, ପୁରା ଇନଫର୍ମେସନ ଆସିଯିବ। ମୁଁ କରିକି ଆପଣଙ୍କୁ ଦେଖେଇ ଦଉଛି। ଦେଲା ପରେ ଦେଖନ୍ତୁ, ଏଠାରେ ଗେଟ୍ RC details ଉପରେ କ୍ଲିକ୍ କରିଦେବେ। କିଛି ସମୟ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ପୁରା ଡିଟେଲ୍ସଟି ଆସିଯିବ। ଦେଖନ୍ତୁ, ପୁରା ଡିଟେଲ୍ସଟି ଆସିଯାଇଛି। ଦେଖନ୍ତୁ, ଯାହାର KYC ହେଇଛି, UID update ହେଇଛି, ତାର ଏଠାରେ ଡିଟେଲ୍ସ ଦେଖାଉଛି। ଯିଏ ତାଙ୍କର ସମ୍ପର୍କୀୟ, ତାଙ୍କର ଏଠାରେ ଦେଖାଉଛି। ଦେଖନ୍ତୁ, କାର୍ଡ ନମ୍ବର ସହିତ ଆପଣଙ୍କର ପୁରା ଡିଟେଲ୍ସ ଏଠାରେ ଶୋ କରୁଛି। ଏଇଭଳି ଆପଣ ନିଜେ କରିପାରିବେ ଫ୍ରେଣ୍ଡସ୍। କୌଣସି ସ୍ଥାନକୁ ନ ଯାଇ ନିଜେ ଘରେ ବସି ଆପଣ ନିଶ୍ଚିତ ଭାବରେ କରିପାରିବେ। କେମିତି କରିବେ, ତାହାର ପ୍ରୋସେସ ମଧ୍ୟ ମୁଁ ବତେଇଦେଲି। ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇବାକୁ ଭୁଲିବେନି। Thank you, Jay Hind.